ସ୍ପାଇଡର ସତୀର କୁକୁରକୁ ନେଇ ଚର୍ଚ୍ଚା, ଯାହାର ଫଟୋ ଏବେ ଭାଇରାଲ ହୋଇଛି। ଦୁଇ ଦୁଇଟି ପତ୍ନୀ, ଗର୍ଲଫ୍ରେଣ୍ଡ ପରେ କୁକୁରଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା ସତୀ। କୁକୁରଙ୍କ ଖେଳିବା ପାଇଁ ଲକ୍ଷେ ଟଙ୍କିଆ ବଲ୍ କିଣିଥିଲା ସ୍ପାଇଡର। ପ୍ରତି ମାସରେ କୁକୁରଙ୍କ ପାଇଁ ସ୍ପା ଓ ବାଥରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଗୋଟିଏ ଥର ଚୋରି ପରେ ୱେଟ୍ ଲସ୍ ପାଇଁ ଡାଏଟ୍ ପ୍ଲାନ୍ ବି କରୁଥିଲା, ଜିମ୍ରେ ରହୁଥିଲା, କାନ୍ଥ ଚଢ଼ିବାର ଟେକ୍ନିକ୍ ବି ଶିଖୁଥିଲା ସତୀ। ତେବେ ଅଭ୍ୟାସ ପାଇଁ ସ୍ୱତନ୍ତ୍ର ଟ୍ରେନର ରଖିଥିଲା ସ୍ପାଇଡର। ଦିନକୁ ଖର୍ଚ୍ଚ ହେଉଥିଲା 4000ରୁ ଅଧିକ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିବା ଅଭିଯୋଗରେ ବିଶାଖାପାଟଣାରୁ ସ୍ପାଇଡରକୁ କାବୁ କରିଛି ପୋଲିସ। ସ୍ପାଇଡର ପାଖରୁ ସୁନା ଗହଣା, ହୀରା ଓ ଟଙ୍କା ଆଦି ପୋଲିସ ଜବତ କରିଛି। ଆମେ ଦେଖାଉଛୁ ଆପଣଙ୍କୁ ଏ ଚିତ୍ର କି ଯୋଉଠି କୁକୁର ପାଇଁ କିଭଳି ସଉକ ରଖୁଥିଲା ସ୍ପାଇଡର। କୁକୁରର ସ୍ପା ପାଇଁ, ବଲ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ସେପଟେ ଦୁଇ ଦୁଇଟି ସ୍ତ୍ରୀ ଏବଂ ଗର୍ଲଫ୍ରେଣ୍ଡ ସହିତ କିଭଳି ଜୀବନ ବିତାଉଥିଲା ସ୍ପାଇଡର, ତାର ତଥ୍ୟ ଏବେ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଅତି ସୌଖିନ ଚୋର, କୁକୁର ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରିବ, ନିଜର ଡାଏଟ୍ ପ୍ଲାନ୍ କରିବ, ତା ସହିତ ଦୁଇ ଦୁଇ ଜଣ ପତ୍ନୀ, ଗର୍ଲଫ୍ରେଣ୍ଡ, ଏକଦମ ଏଶୁ ଆରାମରେ ଜୀବନ ବିତାଉଥିଲା ସ୍ପାଇଡର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଗକୁ ଭାଲେଣ୍ଟାଇନ୍ ଡେ ଥିଲା, ସେଥିପାଇଁ କି ଦୁଇ ଦୁଇଟି ପତ୍ନୀ ସହିତ କେମିତି ଗର୍ଲଫ୍ରେଣ୍ଡ ମାନଙ୍କୁ ସୌଖିନ ପଦାର୍ଥ ଦେବ ଏବଂ କେଉଁ ଗର୍ଲଫ୍ରେଣ୍ଡକୁ କ'ଣ ପସନ୍ଦ ତାଙ୍କୁ ସେୟା ଦେବ। ହୀରାଠୁ ଆରମ୍ଭ କରିକି ସୁନା ପର୍ଯ୍ୟନ୍ତ, ଆଇଫୋନ୍ଠୁ ଆରମ୍ଭ କରିକି କୁକୁର ପର୍ଯ୍ୟନ୍ତ ସବୁକିଛି ଗିଫ୍ଟ କରୁଥିଲା ଏ ସାତିର ସ୍ପାଇଡର। ଏବଂ ଏ ଯେଉଁ ସ୍ପାଇଡର ରହିଛି, ୟାର କାରନାମା ବି ପୋଲିସ ଦେଖିଲା ପରେ ପୋଲିସ ବି ତାଜୁବ ହେଇଯାଇଛି। ଯେତେବେଳେ ଗୋଟେ ଚୋରର ବି ଗୋଟେ ସଉକ ଅଛି। ଚୋର ଯେତେବେଳେ ଛୋଟ ଚୋରିରୁ ନିଜେ ଆରମ୍ଭ କରିଥିଲା, ତାର କ୍ରାଇମ୍ର ଅପରାଧର ତାଲିକା ତିଆରି ହେଇଥିଲା, ସେଇ ସମୟଠାରୁ ସେ ଗୁଗଲ ସର୍ଚ୍ଚ କରୁଥିଲା, କୋଟିପତି ଲୋକଙ୍କୁ ଟାର୍ଗେଟ କରୁଥିଲା। ଗୋଟିଏ ଦିନରେ ହିଁ ତାଙ୍କ ଘର ଭିତରେ ପଶିକି ସବୁକିଛି ପୋଛି ନେଉଥିଲା। ଏବେ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେଉଛି ଯେ ଲକ୍ଷ ଲକ୍ଷ ଟଙ୍କାର କୁକୁର ଘର ଭିତରେ ରଖିଥିଲା। ଏବଂ ତା ସହିତ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ସମୟରେ କୌଣସି ଲୋକ ସ୍ପାକୁ ଯାଆନ୍ତି ବା ଯେକୌଣସି ପ୍ରକାରର ଟ୍ରିଟମେଣ୍ଟ ଥାଏ, ସେସବୁ କୁକୁର ପାଇଁ କରୁଥିଲା। କୁକୁରମାନଙ୍କ ପାଇଁକି ଯେଉଁ ସ୍ପା ନିଆଯାଉଥିଲା ତାହା ଥିଲା ଲକ୍ଷେ ଟଙ୍କିଆ। ଏବଂ କୁକୁର ଯେଉଁ ଖେଳନାରେ ଖେଳିବ, ଯେଉଁଟାକୁ ସେ ଗୁଗୁଲରେ ସର୍ଚ୍ଚ କରିବ ବା କୌଣସି କୋଟିପତି ଲୋକଙ୍କ ଘରେ ଯେକୌଣସି ଖେଳନା ଜିନିଷ ଦେଖିଦେବ, ଯେମିତି ଦେଖିବା ଗୋଟେ ବଲ୍ ଯେଉଁଟାକି ଇଣ୍ଡୋନେସିଆରୁ ଲକ୍ଷେ ଟଙ୍କା ଦେଇକି ସେ ଅନଲାଇନରେ ମଧ୍ୟ ମଗେଇଥିଲା, କିନ୍ତୁ ନିଜ ପଇସାରେ ନୁହେଁ, ପର ପଇସା କେମିତି ଚୋରି କରିବ ଏବଂ ପର ପଇସାରେ ଅଏସ ଆରାମ କରିବ। ତା ସହିତ ଏକାଧିକ ଗର୍ଲଫ୍ରେଣ୍ଡ, ଦୁଇ ଦୁଇଟି ପତ୍ନୀ ଏବଂ ତାର ତିନି ତିନୋଟି ଫ୍ଲାଟ୍ ମଧ୍ୟ ରହିଥିଲା। ଚୋରି କରିବାର ନିଶା ଏତେ ତାକୁ ଅଧିକ ଘାରିଥିଲା ଯେ କେତେବେଳେ ଆନ୍ଧ୍ରା, କେତେବେଳେ ଭୁବନେଶ୍ୱର, ଏଇଭଳି 70ଟି ଜାଗାରେ, 70ଟି ଲୋକେସନରେ ସେ ଏଭଳି ଲୁଟପାଟ କରିଛି। 2023ରେ ମଧ୍ୟ କୋକୁଆ ଭୟ ସୃଷ୍ଟି କରିଥିଲା, ଯେତେବେଳେ ଏଆର୍ଏସ୍ଏସ୍ର ମାଲିକଙ୍କ ଘର ଭିତରେ ପଶିଥିଲା। ସୁଭାଷ ଅଗ୍ରୱାଲଙ୍କ ଘରୁ ମଧ୍ୟ ସେ ଲୁଟପାଟ କରିଥିଲା। ତାକୁ 2 ବର୍ଷ ଧରି ପୋଲିସ ଖୋଜିଥିଲା, ହେଲେ ପାଇନଥିଲା। ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟପାଟ କଲା, ସେହି ସମୟରେ ଧରପଗଡ଼ ହେଲା ଏବଂ ଏ ଅଭିଯୁକ୍ତ ସ୍ପାଇଡରକୁ ଧରାହେଲା। ସ୍ପାଇଡର କାହିଁକି ତା ନାଁ ଦିଆହେଇଥିଲା? କାହିଁକି ନା ଏ ମଧ୍ୟ ହଲିଉଡ଼ର ମୁଭି ଆପଣ ଦେଖିଥିବେ, ସ୍ପାଇଡର ମ୍ୟାନ୍ ଭଳି ବିନା କୌଣସି ସପୋର୍ଟରେ କାନ୍ଥରେ ଚଢ଼ିପାରେ, 10 ସେକେଣ୍ଡରେ ପାଖାପାଖି 5ରୁ ଅଧିକ କାନ୍ଥ ଡେଇଁପାରେ, 5 ସେକେଣ୍ଡରେ ପାଚେରୀ ଡେଇଁପାରେ। ଏ ବ୍ୟକ୍ତି ଜଣକ ଦେଖିବା ପାଇଁ କି ଯେମିତି ହଟାକଟା ରହିଛି, ସେଥିପାଇଁ କି ଯେଉଁ ପ୍ରାକ୍ଟିସ୍ ଥାଏ, ଅଭ୍ୟାସ ଥାଏ, ପ୍ରତିଦିନ ଜିମ୍ ଭିତରେ ଯାଇକି ସେ ଅଭ୍ୟାସ କରେ। ଯେମିତି ଅଭ୍ୟାସ ଛାଡ଼ି ନଯିବ ସେଥିପାଇଁ କି ଜିମ୍ ଭିତରେ ଘଣ୍ଟା ଘଣ୍ଟା କାଳ ରହେ। ଗୋଟେ ଚୋରି କରିସାରିବା ପରେ ନିଜର ଡାଏଟ୍ ପ୍ଲାନ୍ ପ୍ରସ୍ତୁତ କରେ। ଗୋଟିଏ ଜିନିଷ ସେ ଫଲୋ କରେ, କେମିତି ଲିନ୍ ହେବ ବା କେମିତି ଗେନ୍ କରିବ, ଏସବୁ ଜିନିଷ ସେ ତିଆରି କରେ, ଯାହାଫଳରେ କି ତାକୁ ପୋଲିସ ଯେତେବେଳେ ଦେଖିବ ହୁଏତ ତାକୁ ଜାଣିପାରିବ ନାହିଁ। ଆଶ୍ଚର୍ଯ୍ୟର ଜିନିଷ ହେଉଛି, ଯେତେବେଳେ ସେ ଘର ଭିତରେ ଏଣ୍ଟ୍ରି କରେ, ଯେତେବେଳେ ସେ ଗୋଟିଏ ଘରକୁ ଟାର୍ଗେଟ୍ କରେ, ପୂର୍ବରୁ ଘର ଭିତରକୁ ସମ୍ପୂର୍ଣ୍ଣ ଭାବରେ ରେକି କରେ। ରେକି କରିବା ପରେ ଯେହେତୁ ରାସ୍ତା ଉପରେ ସମସ୍ତ ସିସିଟିଭି କ୍ୟାମେରା ଲାଗିଛି, ରାସ୍ତାରେ ଯିବା ଆସିବା କରେ ନାହିଁ। ପାଚେରୀରୁ ପାଚେରୀ, କାନ୍ଥରୁ କାନ୍ଥ, ଛାତରୁ ଛାତ ଡିଏଁ, ଯେଉଁଥିପାଇଁ ସେ ହେଉଛି ସ୍ପାଇଡର। ସେଥିପାଇଁ କି ପାଖରେ ଥିବା ଆପଣ କୁହନ୍ତୁ କୌଣସି ବିଦ୍ୟୁତ ଖୁଣ୍ଟି କଥା କୁହନ୍ତୁ କିମ୍ବା କୌଣସି କାହା ଘର କଥା କୁହନ୍ତୁ, ଘରଠୁ ଘର ଜମ୍ପ କରିବ, ଯାହାଦ୍ୱାରା କି ସିସିଟିଭି ଫୁଟେଜ ମିଳିବ ନାହିଁ। ପାଦରୁ ହାତ ପର୍ଯ୍ୟନ୍ତ ଏବଂ ପୁରା ପୋଷାକ, ଟୋପି ଏବଂ ମୁଣ୍ଡରେ ଏମିତି କିଛି ଜିନିଷ ଲଗେଇଥିବ ଯେଉଁଥିପାଇଁ ଆପଣ ତାକୁ ଚିହ୍ନି ପାରିବେ ନାହିଁ।
କୌଣସି ଫିଙ୍ଗର ପ୍ରିଣ୍ଟ ମିଳିବ ନାହିଁ, ସିସିଟିଭି ଫୁଟେଜ ମିଳିବ ନାହିଁ, ଯେଉଁଥିପାଇଁ ସେ ଗାୟବ ହେଇଯିବ।
ନିହାତି ସୌଭାଗ୍ୟ, ହାଇଫାଇ ଆଉ ହାଇଟେକ୍ ଚୋର ଇଏ।
କିନ୍ତୁ
କିନ୍ତୁ ସୌଭାଗ୍ୟ, ଏ ଯୋଉ ସତୀ କଥା ଆପଣ କହୁଛନ୍ତି, ଇଏ କ'ଣ ଲୋକଙ୍କର ପ୍ରୋଫାଇଲ ଦେଖିକି ସେମିତି ଲୋକଙ୍କୁ ଟାର୍ଗେଟ କରୁଥିଲା କି? ଆଉ ତାର ଛାନଭିନ ପରେ, ତଦନ୍ତ ପରେ ପୋଲିସକୁ ସେମିତି କିଛି ସୂଚନା ମିଳିଛି କି ନେକ୍ସଟ କିଏ ଟାର୍ଗେଟରେ ଥିଲେ, କୋଉ କୋଉ ଜାଗାର କୋଉ ଧରଣର ଲୋକଙ୍କୁ ଏ ଟାର୍ଗେଟ କରୁଥିଲା?
ଦେଖନ୍ତୁ, ଇଏ ଗୋଟେ ଏମିତି ସାତିର ସ୍ପାଇଡର ଥିଲା ଯିଏକି ଯାହାର ଲୁଟ୍ର ତରିକା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିଲା। ଯେଉଁ ସମୟରେ ସେ ଗୁଗୁଲ ସର୍ଚ୍ଚ କରିବ, କିଛି ଲୋକଙ୍କ ତାଲିକା ତିଆରି କରିବ ଏବଂ ଗୋଟିଏ ଜଣକୁ ହିଁ ଟାର୍ଗେଟ କରିବ ଏବଂ ଗୁଗୁଲର ସବୁ ହିଷ୍ଟ୍ରି ଡିଲିଟ୍ କରିଦେବ। ଯେଉଁ ସମୟରେ ସେ ଅପରେସନ୍ କରିବ, ଯଦି ଆପଣ କହିବେ, ପୂର୍ବରୁ କେରଳର ଜଣେ ବିଧାୟକ ରହିଛନ୍ତି, ତାଙ୍କ ଘରେ ମଧ୍ୟ ଏ ସମାନ ଧରଣର ଲୁଟ୍ କରିଥିଲା, 7 କିଲୋ ସୁନା ନେଇକି ଫେରାର ହେଇଯାଇଥିଲା। ଯେହେତୁ ଦେଖିଲା ସେ ଗଣମାଧ୍ୟମକୁ ବହୁତ ଜୋରରେ ଫଲୋ କରେ, ଯେତେବେଳେ ଗଣମାଧ୍ୟମରେ ଆସିଲା ଯେ ସେ ମୋବାଇଲ ନେଟୱାର୍କକୁ ଧରା ପଡ଼ିଲା, ତ ସେ ଯେତେବେଳେ ଚୋରି କରିବ ସେହି ସମୟରେ ତା ପୂର୍ବର ଯେକୌଣସି ଭୁଲ ଗୁଡ଼ିକ କରିଥିଲା ଯାହାଦ୍ୱାରା ସେ ଧରା ପଡ଼ିବ, ସେଥିପାଇଁ ସେଗୁଡ଼ିକ ସେ ଆଉ ପୁଣି ଥରେ ରିପିଟ୍ କରିବ ନାହିଁ। ଯେତେବେଳେ ବିଧାୟକଙ୍କ ଘରୁ 7 କିଲୋ ସୁନା ଚୋରି କରିଥିଲା ଏବଂ ଜଣାପଡ଼ିଲା ତା ମୋବାଇଲ ନେଟୱାର୍କକୁ ଟ୍ରାକ୍ କରାଯାଇଥିଲା ବୋଲି, ନିରଞ୍ଜନ ପଟ୍ଟନାୟକ ଘରେ ଯେତେବେଳେ ସେ ଲୁଟପାଟ କଲା, ମୋବାଇଲ ତ ୟୁଜ୍ କଲା, କିନ୍ତୁ ମୋବାଇଲ ଫୋନ୍ରେ କାହା ସହିତ କଥାବାର୍ତ୍ତା ହେଲା ନାହିଁ, ସୋସିଆଲ ମିଡ଼ିଆରେ କଥାବାର୍ତ୍ତା ହେଲା ଏବଂ ଅନ୍ୟପଟେ ନିଜ ମୋବାଇଲ ନେଟୱାର୍କକୁ ଫ୍ଲାଇଟ୍ ମୋଡ଼ରେ ରଖିଲା, ୱାଇଫାଇରେ ଯେଉଁ ବ୍ରଡ଼ବ୍ୟାଣ୍ଡ କିଣିଥିଲା ତା ଦେହରେ ନେଟୱାର୍କ ସହିତ ସେ ଯୋଡ଼ି ହେଇକି ରହିଲା। ଏବଂ ଯେତେବେଳେ ଇଏ ଧରା ପଡ଼ିଲା କେମିତି, ଯଦି ଆପଣ କହିବେ, ଚୋର ଯେତେ ଚାଲାକ ହଉନା କାହିଁକି ପୋଲିସ ପାଖରେ କୋଉଠି ନା କୋଉଠି ଗୋଟେ ସୁରାକ ଆସିବ ଏବଂ ଯେଉଁ ପୋଲିସର ସନ୍ଦେହୀ ଆଖି ଥିଲା ୟାକୁ ଧରିବାରେ ସେତେବେଳେ ସଫଳ ହେଲା ଯେତେବେଳେ ଏ ଚୋର ନିଜ ଦେହର ସମସ୍ତ ପୋଷାକ କାଢ଼ିଦେଲା, କିନ୍ତୁ ଜୋତା କାଢ଼ିବାକୁ ଭୁଲି ଯାଇଥିଲା। ଯେଉଁ ଜୋତାରେ ଯେଉଁ ରେଡ଼ିୟମ୍ ଷ୍ଟିକର ରହିଥିଲା, ସେ ରେଡ଼ିୟମ୍ ଷ୍ଟିକରଟା ସେ ପିନ୍ଧିଥିଲା, ଯାହାଦ୍ୱାରା କି ଯେତେବେଳେ ସେ ଛାତରୁ ଛାତ ଡେଇଁକି ଗୋଟେ ଅଟୋରେ ସେ ଫେରାର ହେବାକୁ ବସିଥିଲା, ଯେତେବେଳେ ବରମୁଣ୍ଡା ପାଖରେ ପହଞ୍ଚିଥିଲା, ବରମୁଣ୍ଡା ପାଖରେ ଜୋତାକୁ ଚିହ୍ନଟ କରିଥିଲା ପୋଲିସ। ଅନ୍ୟପଟେ ବରମୁଣ୍ଡାରୁ ଖୋଜି ଖୋଜି ଆନ୍ଧ୍ରପ୍ରଦେଶ ପହଞ୍ଚିଥିଲା ଏବଂ ଆନ୍ଧ୍ରପ୍ରଦେଶରେ ପହଞ୍ଚିବା ପରେ ଯେତେବେଳେ ତାର ଫେସ୍ର ଗୋଟିଏ ମାତ୍ର ଫଟୋ ଥିଲା, ଆଖି ଦୁଇଟି ଆଇସାଇଡ୍ ଦେଖାଯାଉଥିଲା, ତାକୁ ଫେସ୍ ଏନହାନ୍ସ କରାଗଲା। ବିଫୋର ଆଫ୍ଟରରେ ଆପଣ ଦେଖିବେ ଆଖି ଦୁଇଟା ଏବଂ ନାକର କିଛି ଅଂଶ ଦେଖାଗଲା ପରେ ଦୁଇଟା ଆଇବ୍ରୋ ମଝିରେ ଲୋୟର ପାର୍ଟରେ ଗୋଟେ କଟମାର୍କ ଥିଲା। ଯେଉଁ କଟମାର୍କକୁ ଦେଖିଲା ପରେ ଆନ୍ଧ୍ର ପୋଲିସ ସ୍ପଷ୍ଟ ଥିଲା ଯେ ଏ ଲୁଟ୍ର ତରିକା ଦେଖିଲା ପରେ ଏ ହେଉଛି ସେଇ ସ୍ପାଇଡର ସତୀ, ଯେଉଁଥିପାଇଁ କି ତାକୁ ଧରପଗଡ଼ ଆରମ୍ଭ କରାଗଲା। ତିନିଟା ଷ୍ଟେଟ୍ର ପୋଲିସ ସହିତ ଯୋଗାଯୋଗ କରାଗଲା, 10,000 ମୋବାଇଲ ଫୋନ୍କୁ ଯାଞ୍ଚ କରାଗଲା, 400 ସିସିଟିଭି କ୍ୟାମେରା, ତା ସହିତ ତିନିଟା ଷ୍ଟେଟ୍ର ପୋଲିସ ସହିତ 14 ଦିନ କ୍ୟାମ୍ପ ପକେଇଲା କମିଶନରେଟ୍ ପୋଲିସ। 5000 କିଲୋମିଟର ଘୁରି ବୁଲିଲେ, ତା ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଧରା ପଡ଼ିଲା। ତେବେ ଅଭିଯୁକ୍ତ କେତେ ସାତିର ଏବଂ ଏ ସ୍ପାଇଡର ସତୀକୁ ଧରିବା ଏତେ ସହଜ କଥା ନଥିଲା ଏବଂ ପ୍ରଥମ ଥର ପାଇଁ ଯେଉଁ 70ଟି ଚୋରି କରିଥିଲା ତା ଭିତରୁ ପ୍ରଥମ ଥର ପାଇଁ ପୁରା ରିକଭରି।
ସୌଭାଗ୍ୟ, ଆପଣ ବି ବହୁତ କ୍ରାଇମ୍ ଷ୍ଟୋରି କଭର କରୁଛନ୍ତି ବର୍ଷ ବର୍ଷ ଧରି। ଏମିତି ଷ୍ଟାଇଲରେ ଲୁଟ୍, ଏମିତି ପାଟର୍ନରେ ଲୁଟ୍ ଏବଂ ଏମିତି ଧରଣର ଚୋର ଏ ବୋଧହୁଏ ବହୁତ କମ୍ ଦେଖିବାକୁ ମିଳୁଥିବେ, ଏକଦମ ରେୟାର ଆମେ କହିବା।
ଦେଖନ୍ତୁ, ମୁଁ ରିପୋର୍ଟିଂ କରିବା ପରଠାରୁ ଆଜି ପର୍ଯ୍ୟନ୍ତ ହୁଏତ ଏଭଳି କୌଣସି ଅପରେସନ୍ ଦେଖିନଥିଲି। 2 ବର୍ଷ ତଳେ ଯେତେବେଳେ ARSS ମାଲିକଙ୍କ ଘରୁ ଚୋରି କରିଥିଲା, ସେହି ସମୟରେ ଏ ଘଟଣାଟି ସାମ୍ନାକୁ ଆସିଥିଲା ସତ, କିନ୍ତୁ ଏ ସ୍ପାଇଡର ବୋଲି ଜଣାପଡ଼ିନଥିଲା ବା ତାଙ୍କ ଘର ଭିତରେ କୌଣସି ଫୁଟେଜ ମଧ୍ୟ ସାମ୍ନାକୁ ଆସିନଥିଲା। ଯେତେକ ପୋଲିସରେ ଯେଉଁମାନେ କାମ କରୁଛନ୍ତି ଦକ୍ଷ ଅଫିସରଙ୍କୁ ନେଇ ଯେଉଁ ଟିମ୍ ଗଠନ କରାଯାଇଥିଲା, ପୋଲିସ କ୍ୟାରିୟର ଭିତରେ ଇଏ ହେଉଛି ପ୍ରଥମ ଚୋର ଯାହାକୁ କମିଶନରେଟ୍ ପୋଲିସ ପ୍ରଥମ ଥର ପାଇଁ ବାନ୍ଧିଲା ଏବଂ ଏଭଳି ଅପରେସନ୍ ସେ କରେ। ତାକୁ ଦେଖିଲା ପରେ ମଧ୍ୟ ପୋଲିସ ମଧ୍ୟ ବର୍ତ୍ତମାନ ଭାବୁଛି ଯେ ଏଭଳି ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିବା ଏ ଚୋର ପାଇଁକି କେମିତି 50 ଜଣ କ୍ରିମିନାଲଙ୍କର MO ବି ଚେକ୍ କରାଗଲା ତିନିଟା ଷ୍ଟେଟ୍ର ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏ ହେଉଛି ସେଇ ସାତିର ଚୋର, ଯିଏକି ନିଜେ କୌଣସି ଗାଡ଼ି ବ୍ୟବହାର କରେ ନାହିଁ, ସାଙ୍ଗରେ ସହଯୋଗୀ ନିଏ ନାହିଁ, ୱାନ୍ ମ୍ୟାନ୍ ଆର୍ମି ବୋଲି ନିଜକୁ ସେ ଭାବେ ଏବଂ ଯେତେବେଳେ ଯେଉଁ ରାସ୍ତାରେ ଯାଏ ଭଡ଼ାରେ ବା ରାସ୍ତାରେ ଅଟୋକୁ ହାତ ମାରେ, ଡବଲ ପେମେଣ୍ଟ କରେ, ଯେକୌଣସି ବୋଲେରୋ ହେଉ କିମ୍ବା କୌଣସି ଗାଡ଼ି ହେଉ 3 4ଟି ଗାଡ଼ି ଚେଞ୍ଜ କରେ, ତାପରେ ସିଧାସଳଖ କୌଣସି ଜାଗାରେ ପହଞ୍ଚେ। ଚୋରି କରିବା ପରେ ଆଖପାଖରେ ଥିବା ପ୍ରଥମରୁ ପୂର୍ବରୁ ଗୋଟେ ସେଇଭଳି ଗୋଟେ ଆଇସୋଲେଟେଡ୍ ଘରକୁ ସେ ସିଲେକ୍ଟ କରିଥିବ, ଯେଉଁ ଜାଗାରେ ଘଣ୍ଟା ଘଣ୍ଟା କାଳ ରହେ, ପରବର୍ତ୍ତୀ ସମୟରେ ବାହାରେ। କାହିଁକି ନା ଯେତେବେଳେ ଆପଣ ଆଖପାଖ ଅଞ୍ଚଳକୁ ସିସିଟିଭିରେ ଚେକ୍ କରୁଥିବେ, 2-3 ଘଣ୍ଟା ପରେ ଇଏ ବାହାରିବ, ଯାହାଫଳରେ କି ତା ଉପରେ କାହାର ନଜର ପଡ଼ିବ ନାହିଁ। ଯଦି ଏ ଜୋତାଟି ଚେଞ୍ଜ କରିନଥାନ୍ତା ହୁଏତ ପୋଲିସ ତାକୁ ପାଇନଥାନ୍ତା, କାହିଁକି ନା ଯେଉଁ ସମୟରେ ପୁଲିସ ସରଜମିନ ତଦନ୍ତ କରିଥିଲା, special crime unit, special squad, ଦୁଇଟି ସିଟିର DCP, ବଛା ବଛା ଦକ୍ଷ ଅଫିସର ଥିଲେ, କିନ୍ତୁ ତଥାପି ତାକୁ ପାଇନଥାନ୍ତେ ଯଦି ତାର ରେଡ଼ିୟମ୍ ଜୋତା ନ ମିଳିଥାନ୍ତା। ଏବଂ ଯେତେବେଳେ ପୁରା ଖାନ୍ତଲାସି କରାଗଲା, ପୁରା ଘର ଭିତରେ ପଶିଲେ, କୌଣସି ଫିଙ୍ଗର ପ୍ରିଣ୍ଟ ବି ମିଳିଲାନି।
ବିଭିନ୍ନ ଲୋକଙ୍କ ଉପରେ ଡାଉଟ୍ ହେଲା, କିନ୍ତୁ ତା ଉପରେ କାହାର ଡାଉଟ୍ ହେଇନଥିଲା। ବିଭିନ୍ନ ସମୟରେ ଏଇଭଳି ଚକମା ଦେଉଥିବା ଲୁଟେରାମାନଙ୍କୁ ତ ପୋଲିସ ଧରିପାରେ, କିନ୍ତୁ ଏ ଯେଉଁ ସାତେର ସ୍ପାଇଡର ଥିଲା ସତୀ, ତାକୁ ଧରିବା ଗୋଟେ ବଡ଼ କାଠିକର ବ୍ୟାପାର ଥିଲା, ଯିଏକି ପାଖାପାଖି ମାସ କାଳ ପୋଲିସକୁ ନାକରେ ପାଣି ପିଆଇଥିଲା।
ନିଶ୍ଚୟ, ଏବଂ ଇଏ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ସ୍ପାଇଡର ଲୁଟ୍ର ତରିକା ଇଏ ଗୋଟେ ଏକ ଭିନ୍ନ ଏକ କେସ୍ ଷ୍ଟଡି କହିପାରିବା କମିଶନରେଟ୍ ପୁଲିସ ପାଇଁ ବି, ଯୋଉଠି ଏତେ ହାଇ ଟେକ୍ନିକ୍ ବା ହାଇଟେକ୍ ଉପାୟରେ ଚୋରମାନେ ଲୁଟ୍ କରୁଛନ୍ତି ଏବଂ ଏ ଲୁଟ୍ର ତରିକା ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ ସୌଭାଗ୍ୟ।